Hello everyone, welcome back to SR Education. ତ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ଯେଉଁ ବୀଜଗଣିତ ଥିଲା 7B ପର୍ଯ୍ୟନ୍ତ ପଢ଼ିଛେ। ଆଜି ତା ପରଠାରୁ ଆରମ୍ଭ କରିବା। ତ ତାପରେ କ'ଣ ଅଛି ଦେଖ, ଏକଘାତୀ ସମୀକରଣର ପ୍ରୟୋଗ। ତ ଆଜି ଆମେ ଏକଘାତୀ ସମୀକରଣ ପ୍ରୟୋଗ କରିବା ଶିଖିବା। ଏକଘାତୀ ସମୀକରଣ ପ୍ରୟୋଗ କେମିତି କରାଯାଏ ଦେଖିବା। ତ ତା ପୂର୍ବରୁ ପୂର୍ବ ଭିଡ଼ିଓ ଗୁଡ଼ିକ ଯେଉଁମାନେ ନ ଦେଖିଛେ, ଚ୍ୟାନେଲକୁ ଯାଇକି ଆମେ ପ୍ଲେଲିଷ୍ଟକୁ ପଳେଇ ଯିବା। ଅଷ୍ଟମ ଶ୍ରେଣୀର କ୍ଲାସ୍ ମାରିଲେ ଆମକୁ ଅଷ୍ଟମ ଶ୍ରେଣୀର କ୍ଲାସ୍ ଗୁଡ଼ିକ ସବୁ ଶୋ କରିଯିବ। 7 1 7.A B ଦେଖି ନେବା। ତ ତା ପରବର୍ତ୍ତୀ ଭିଡ଼ିଓକୁ ଆମେ ତାପରେ ଦେଖିବା। ଠିକ୍ ଅଛି। ଯେଉଁମାନେ ବି ଅଛ, ଅନ୍ୟମାନଙ୍କୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ଜଲ୍ଦି ଜଲ୍ଦି ସମସ୍ତେ ଜଏନ୍ କରିଯିବେ ଏବଂ ସମସ୍ତେ ମଧ୍ୟ ଆଟେଣ୍ଡ କରିପାରିବେ କ୍ଲାସ୍। ତ ଦେଖ କ'ଣ ଲେଖିଛି, ପାଟିଗଣିତ ସମ୍ପର୍କୀୟ ପ୍ରଶ୍ନମାନଙ୍କର ଆବଶ୍ୟକ ଉତ୍ତର ପାଇଁ ଏକ ଅଜ୍ଞାତ ରାଶିକୁ ନେଇ ଏକ ସମୀକରଣ ଗଠନ କରାଯାଇଥାଏ। ଏହି ସମୀକରଣର ଦେଲା କ'ଣ, ପାଟିଗଣିତ ସମ୍ପର୍କୀୟ ପ୍ରଶ୍ନମାନଙ୍କର ଆବଶ୍ୟକ ଉତ୍ତର ପାଇଁ ଏକ ଅଜ୍ଞାତ ରାଶିକୁ ନେଇ ଏକ ସମୀକରଣ ଗଠନ କରାଯାଇଥାଏ। ଏହି ସମୀକରଣ ସମାଧାନ କରିବା ପାଇଁ ଆବଶ୍ୟକ ଉତ୍ତରଟି ସହଜରେ ମିଳେ। ଏ ପ୍ରକାର ପ୍ରଣାଳୀକୁ ବୀଜଗାଣିତୀୟ ପ୍ରଣାଳୀ ସମାଧାନ ବୋଲି କୁହାଯାଏ। କ'ଣ କହିଲା? ପାଟିଗଣିତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିବ, ତାର ଆବଶ୍ୟକ ଉତ୍ତର ପାଇଁ ଏକ ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶିକୁ ନେଇକି ଗୋଟେ ସମୀକରଣ ଗଠନ କରାଯାଇଥାଏ। ସେହି ସମୀକରଣର ସମାଧାନ କଲେ ଅଜ୍ଞାତ ରାଶିର ମୂଲ୍ୟ ବାହାରି ପଡ଼େ। ଏହି ପ୍ରକାର ପ୍ରଣାଳୀକୁ ବୀଜଗାଣିତିକ ପ୍ରଣାଳୀରେ ସମାଧାନ କୁହାଯାଏ। ସେ ପ୍ରଣାଳୀ ଅଜ୍ଞାତ ରାଶି ନେଲେ, ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କଲେ। ନିମ୍ନରେ କେତେକ ସମାଧାନ ଦିଆଯାଇଛି, ଦେଖ। ତାହେଲେ ପ୍ରଥମେ କ'ଣ, ବୀଜଗାଣିତିକ ଯେଉଁ ଏକଘାତୀ ସମୀକରଣ ପ୍ରୟୋଗ କଲେ କ'ଣ କରିବା ଷ୍ଟେପ୍? ପ୍ରଥମ ସୋପାନ ହେଉଛି ପାଟିଗଣିତ ପ୍ରଶ୍ନର ଅଜ୍ଞାତ ରାଶିଟିକୁ ଚିହ୍ନଟ କରିବ। ତ କ'ଣ କାମ? ପାଟିଗଣିତର ଅଜ୍ଞାତ ରାଶି କେଉଁଟା, ତାକୁ ପ୍ରଥମେ ତୁମେ ଚିହ୍ନଟ କରିବ। ଦ୍ୱିତୀୟ କାମ ହେଉଛି ପ୍ରଶ୍ନରେ ଥିବା ସର୍ତ୍ତମାନଙ୍କୁ ନେଇ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଗଠନ କରିବ। ପ୍ରଶ୍ନରେ ଯେଉଁ ସର୍ତ୍ତ ଯାହା ଦେଇଥିବ, ସେଇ ଅନୁସାରେ ତାକୁ ଗୋଟେ ଏକଘାତୀ ସମୀକରଣ ଗଠନ କରିବା। ସମସ୍ତେ ମନେ ରଖିବା SR education. ତ SR ଏଜୁକେସନକୁ ସମସ୍ତେ ସବସ୍କ୍ରାଇବ୍ କରିନେବା ଯେଉଁମାନେ ନୂଆ ଅଛନ୍ତି, ଏବଂ ଯେଉଁମାନେ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ ଲାଇଭ୍ରେ ବା ପରବର୍ତ୍ତୀ ସମୟରେ ଦେଖୁଛେ, ଲାଇକ୍ କରିବା ନିଶ୍ଚିନ୍ତ। ତୁମମାନଙ୍କର ଗୋଟିଏ ଲାଇକ୍ ମୋତେ ଇନ୍ସପାୟାର କରିବ କି ତୁମ ପାଇଁ ରେଗୁଲାର କ୍ଲାସ୍ ଆଣିବା ପାଇଁ। ତ ଥାର୍ଡ଼ କାମ ହେଉଛି ଲବ୍ଧ ସମୀକରଣର ସମାଧାନ। ଯେତେବେଳେ ଆମେ ସମୀକରଣ ଗଠନ କରିଦେଲେ, ତାପରେ କ'ଣ କରିବା? ସେ ସମୀକରଣର ସମାଧାନ କରିବା। ତ ଦେଖ, ଆଜି ଉଦାହରଣ ଗୁଡ଼ିକ କରିବା। ଦେଖ, ବୁଝିବା, ଉଦାହରଣ ଗୁଡ଼ିକରେ ହିଁ କୋଶ୍ଚିନ୍ ପଳେଇ ଆସେ ବେଳେବେଳେ ପରୀକ୍ଷାରେ। ତ ଉଦାହରଣ 9 ଦେଖ, କେଉଁ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ 103 ହେବ? ଏଠି କ'ଣ ଦେଲା? କେଉଁ ସଂଖ୍ୟାରେ, ଯେଉଁ ଜିନିଷଟା ପଚାରିଛି ଆମେ ସେଇଟାକୁ ଏକ୍ସ ନେଇଯିବା। ଲେଖିଲା କ'ଣ? ମନେକର ସଂଖ୍ୟାଟି ଏକ୍ସ। କେଉଁ ସଂଖ୍ୟାରେ ମାନେ ମନେକର ସଂଖ୍ୟାଟି ଏକ୍ସ। ପ୍ରଶ୍ନ ଅନୁଯାୟୀ ବା ପ୍ରଶ୍ନାନୁସାରେ ତୁମେ ଲେଖିପାରିବ। ତାହେଲେ କ'ଣ ହେବ? ଲେଖିଲା ସଂଖ୍ୟାରେ 7 ଯୋଗ କଲେ, ତାହେଲେ ଏକ୍ସ ପ୍ଲସ୍ 7 ସମାନ କେତେ? 103। ସେ ମଧ୍ୟ ଲେଖିଦେଇଛି ଦେଖ। ତାହେଲେ ଏକ୍ସ ପ୍ଲସ୍ 7 ହେଲେ ଏପଟେ ପ୍ଲସ୍ 7 ଅଛି, ଏପଟେ ସେଭେନଟାକୁ କାଟିଲେ ଆମେ ଅଜ୍ଞାତ ରାଶି ରଖିବା। ତାହେଲେ ଏପଟେ ମାଇନସ୍ 7 କରିଦେଇପାରିବା, ଏପଟେ ମଧ୍ୟ ମାଇନସ୍ 7 କରିଦେଇପାରିବା, ସେ ଯେମିତି କରିଛି। ବା ତୁମେ କ'ଣ କରିପାରିବ, ତା ୱେରେ ନ କରିକି କେମିତି କରିବ? X plus 7 equal to 103। ଆମେ ଯେମିତି କରିଥିଲେ ୟା ପୂର୍ବରୁ, ଏକ୍ସ ଇକ୍ୱାଲ୍ ଟୁ କ'ଣ? 7 ପ୍ଲସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍, ମାଇନସ୍ 7। ତାହେଲେ କେତେ ହେଇଗଲା ସଂଖ୍ୟାଟା? 96। ତାହେଲେ x equal to 96। ଲାଷ୍ଟରେ ଆନ୍ସର୍ ଲେଖିଦେଇପାରିବ। ଦେଖ, ସେ ସେମିତି କରିଛି। ତାପର କ୍ୱେଶ୍ଚିନ୍ ଦେଖ, 10 ନମ୍ବରରେ କେମିତି ଲେଖିଲା? ଦୁଇଟି ସଂଖ୍ୟାର ଯୋଗଫଳ 74, ଗୋଟିଏ ସଂଖ୍ୟା ଅନ୍ୟଟି ଅପେକ୍ଷା 10 ଅଧିକ। ଠିକ୍ ଅଛି, ସଂଖ୍ୟା ଦୁଇଟି କେତେ? ତ ଯଦି କହିଲା ଦୁଇଟି ସଂଖ୍ୟାର ଯୋଗଫଳ 74, ମନେକର ଗୋଟେ ସଂଖ୍ୟା ଏକ୍ସ, ତାହେଲେ ଅନ୍ୟଟା କେତେ ହେବ? ଦୁଇଟା ଯାକ ମିଶିଲେ 74। ତାହେଲେ ଦେଖ କ'ଣ ଲେଖିଛି, ଦୁଇଟି ସଂଖ୍ୟାର ଯୋଗଫଳ 74, ତାପରେ ସର୍ତ୍ତ ଅଛି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଅପେକ୍ଷା 10 ଅଧିକ। ତାହେଲେ ଗୋଟେ ଏକ୍ସ ହେଲେ ଅନ୍ୟଟା ଏକ୍ସ ପ୍ଲସ୍ 10। ପ୍ରଶ୍ନ ଅନୁଯାୟୀ ହେଉଛି କ'ଣ? ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 10 ଦୁଇଟା ଯାକ ମିଶିଗଲେ 74। ତାହେଲେ 2 x plus 10 equal to 74। 2 x equal to 74 ଫେଡ଼ାଣ 10 ସମାନ 2 x equal 64, x equal to 32।
ତାହେଲେ ସାନ ସଂଖ୍ୟାଟି 32 ହେଲେ ବଡ଼ ସଂଖ୍ୟାଟି କେତେ? 32 ମିଶାଣ 10 ହେଇଥିବ, 42। ଠିକ୍ ଅଛି। ନେକ୍ସଟ ଦେଖ 11 ନମ୍ବର ଉଦାହରଣ। ଯେତୋଟି ଉଦାହରଣ ଅଛି ଆଜି କରିବା 14 ନମ୍ବର ପର୍ଯ୍ୟନ୍ତ। 7 ବି ଆମେ ପରବର୍ତ୍ତୀ ସମୟରେ କରିବା। 7 ବି, ହଁ, ଠିକ୍ ଅଛି। ଦେଲା କ'ଣ? 11 ନମ୍ବର, ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ 45 ଅଧିକ, ସଂଖ୍ୟାଟି ସ୍ଥିର କର। ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତୁମେ ଯଦି ପ୍ରଶ୍ନକୁ ବୁଝିଗଲ, ଇକ୍ୱେସନ୍ ପାଇଗଲ, ତୁମକୁ ଆଉ ଅସୁବିଧା ନୁହଁ। ଦେଖ କ'ଣ, ମନେକର ସଂଖ୍ୟାଟି ଏକ୍ସ, ଏହାର 2 ଗୁଣ ଅର୍ଥାତ୍ 2 ଏକ୍ସ ହେଲା। ଗୋଟିଏ ସଂଖ୍ୟାର 2 ଗୁଣ ସଂଖ୍ୟାଟିର ଅର୍ଦ୍ଧେକ ଠାରୁ କେତେ ଅଧିକ? ସଂଖ୍ୟାଟିର ଅର୍ଦ୍ଧେକ ହେଉଛି କେତେ? X Bai 2। ପ୍ରଶ୍ନ ଅନୁଯାୟୀ ଅଛି 2 ଏକ୍ସରୁ ଏକ୍ସ ବାଇ 2 ଫେଡ଼ିଦେଲେ କେତେ? 45। ତାହେଲେ ତୁମେ ତାକୁ ନେଇକି ସମାଧାନ କରିପାରିବ। ଲସାଗୁ ହେଇଗଲା 2, ଏଠି ହେଲା 2 ଦୁଗୁଣ 4, 4 x minus x equal 45। 2 ହରା ହେଇଛି, ଗୁଣା ହେଇଗଲା। ବା ଉପରେ 3 x by 2 equal 45, x equal 45 ହେଲେ ଗୁଣା ହେଇଯିବ ଓଲଟିକି ଯାଇ ସେପଟେ, ଏକ୍ସ ଇକ୍ୱାଲ୍ ଟୁ 30 ବାହାରିବ। ଠିକ୍ ଅଛି। ନେକ୍ସଟ ଦେଖ 12 ନମ୍ବର। 12 ନମ୍ବରରେ ଦେଲା କ'ଣ ଦେଲା? ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 8। 2 ଅଙ୍କ ମାନେ କ'ଣ? ଆମେ 10 ପ୍ଲସ୍ ଧର 12 ଗୋଟେ, ଆମେ କ'ଣ କରୁଛୁ? 10 ମିଶାଣ 2, ତାହେଲେ 1 ଗୁଣନ 10 ମିଶାଣ 2 ନା ନାହିଁ? ସେମିତି ଦଶକ ଘରେ ରହିଲା ମାନେ 10 ଗୁଣା ହେବ। ସେଇଭଳି ଆମକୁ କରିବାକୁ ପଡ଼ିବ। ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି ହେଉଛି 18, ସରି 8। ତାହେଲେ ମନେକର ଗୋଟିଏ ସଂଖ୍ୟା ଏକ ସ୍ଥାନୀୟ ଅଙ୍କଟି ଏକ୍ସ, ତାହେଲେ ତେଣୁ ଦଶକ ସ୍ଥାନୀୟଟି କେତେ ହେବ? ଦୁଇଟା ଏକା ମିଶିଲେ ଅଙ୍କ 8, ତାହେଲେ 8 ମାଇନସ୍ ଏକ୍ସ। ତାହେଲେ ସଂଖ୍ୟାଟି କେତେ? 10 into 8 minus x plus x। କହିଲା ଯଦି ସଂଖ୍ୟା ଦୁଇଟିର 18 ଯୋଗ ତେବେ ସଂଖ୍ୟା ଦ୍ୱୟର ଅଙ୍କସ୍ତର ସ୍ଥାନ ବଦଳିଯିବ। ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ସଂଖ୍ୟାଟି ହେବ କେତେ? ଏକ୍ସଟା ଏ ଦଶକ ହେଇଯିବ, ଏଇଟା ଏକ ହେଇଯିବ, 10 x plus 8 minus x। ତାହେଲେ ପ୍ରଶ୍ନ ଅନୁସାରେ ଏଇଟାରେ 18 ଯୋଗ କଲେ ହେଉଛି ଏତିକି ହେଇଯାଉଛି। ତ ତାକୁ ତୁମେ ସମାଧାନ କରିବ। ଠିକ୍ ଅଛି, ବୁଝିପାରିବ। ଯଦି ଅସୁବିଧା ହେଲା କମେଣ୍ଟ କରିବ। ତ ସେମିତି ଦେଖ 13 ନମ୍ବର, ଗୋଟିଏ ପରିମେୟ ସଂଖ୍ୟାର ହର ଲବ ଅପେକ୍ଷା 8 ଅଧିକ। ହର ଓ ଲବ ପ୍ରତ୍ୟେକରେ 9 ଯୋଗ କଲେ ସଂଖ୍ୟାଟି 11 ବିଭକ୍ତ 15 ହେବ। ମନେକର ସଂଖ୍ୟାଟି ଗୋଟିଏ ହେଲା, ଲବକୁ ଏକ୍ସ ନେଲେ ହରଟି କେତେ ହେବ? X plus 8। ତାହେଲେ ଏକ୍ସ ପ୍ଲସ୍ 8 ପୁନଶ୍ଚ ପ୍ରଣାଳୀରେ କ'ଣ କରିବା? 9 9 ଯୋଗ କରିଦେଲେ ଉପରେ 9 ତଳେ 9 ହେଇଯିବ 11 ବିଭକ୍ତ 15। ତାହେଲେ 9 ଯୋଗ କରିଦେଲେ ଦେଖ ଆକୁ ଖୋଲିଦେଲା ବନ୍ଧନୀ। ଏବେ ବଜ୍ର ଗୁଣନ ତୁମେ ଏଇଠୁ କରିକି ସମାଧାନ କରିପାରିବ। ଯଦି ଅସୁବିଧା ହୁଏ ମଧ୍ୟ କମେଣ୍ଟରେ କରିବା ଯେ ଉଦାହରଣରେ ଆମର ଅସୁବିଧା ଅଛି, ପରବର୍ତ୍ତୀରେ ବୁଝେଇବା। ତ ଦେଖ ଇଏ ଗୋଟେ ଭେରି ଇମ୍ପୋର୍ଟାଣ୍ଟ। 14 ନମ୍ବର, ଅର୍ଜୁନର ବର୍ତ୍ତମାନର ବୟସ ଶ୍ରେୟା ବୟସର 2 ଗୁଣ। ଏଇଭଳିଆ କୋଶ୍ଚିନ୍ ତୁମର ଆସେ। ତ କ'ଣ ରହିଛି ଦେଖ, ମନେକର ଶ୍ରେୟାର ବର୍ତ୍ତମାନର ବୟସ ଏକ୍ସ, ତେଣୁ ଅର୍ଜୁନର ବର୍ତ୍ତମାନ ବୟସ ତାର 2 ଗୁଣ ମାନେ 2 ଏକ୍ସ ହେଇଯିବ। 5 ବର୍ଷ ପୂର୍ବେ ଶ୍ରେୟାର ବୟସ କେତେ ହେଇଥିବ? ବର୍ତ୍ତମାନ ଏକ୍ସ ଅଛି, ଏକ୍ସ ମାଇନସ୍ 5 ହେଇଗଲା। ସେମିତି ଅର୍ଜୁନର ବୟସ ହେବ 2 ଏକ୍ସ ଅଛି, 5 ବର୍ଷ କମିଯିବ ମାଇନସ୍ 5। ପ୍ରଶ୍ନ ଅନୁସାରେ କ'ଣ ୟାର ହେଉଛି 3 ଗୁଣ। ଅର୍ଜୁନ ବୟସଟା 5 ବର୍ଷ ପୂର୍ବେ କ'ଣ ଶ୍ରେୟାର 3 ଗୁଣ ଥିଲା, ତାହେଲେ ଶ୍ରେୟା ଥରେ 3 ଗୁଣ ଦେଲେ ସମାନ ହେଇଯିବ। ତାକୁ ପକେଇକି ତୁମେ ସମାଧାନ କରିପାରିବ। ଏଇଭଳି କୋଶ୍ଚିନ୍ ଯଦି ତୁମର 14 ନମ୍ବର ଉଦାହରଣ ଭଳି କୋଶ୍ଚିନ୍ ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତ ଆସନ୍ତାକାଲି ସଣ୍ଡେ, ସଣ୍ଡେରେ ତୁମମାନଙ୍କର ଏକ୍ଜାମ୍ କରିବା କି ନାହିଁ? ତ ଯଦି ଏକ୍ଜାମ୍ କରିବା ବୋଲି ଚାହୁଁଛ ସମସ୍ତେ କମେଣ୍ଟରେ କହିବା। ଯଦି କମେଣ୍ଟରେ ପିଲାଙ୍କର ମତ ଅନୁସାରେ ଆମେ ଏକ୍ଜାମ୍ ପାଇଁ ଖାଲି ପ୍ରିପେୟାର ହେବା। ଠିକ୍ ଅଛି, ତ ଧନ୍ୟବାଦ।